କବାଡ଼ିଆ ଦୋକାନରେ ପୋଲିସ ବିଭାଗର ଚଢ଼ାଉ। ଖଣ୍ଡପଡ଼ା ସହରରେ ଥିବା ଏକ କବାଡ଼ିଆ ଦୋକାନରେ ଆଜି ଫତେଗଡ଼ ପୋଲିସର ଚଢ଼ାଉ ଜାରି ରହିଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ବନମାଳୀପୁରଠାରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପର ବ୍ୟବହୃତ ସାମଗ୍ରୀ ଯଥା ପାଇପ୍ ଓ ମଟର ଆଦି ସେଠାରୁ ଚୋରି ହୋଇଥିବା ନେଇ ଏକ ଲିଖିତ ଅଭିଯୋଗ ଫତେଗଡ଼ ଥାନାରେ ହୋଇଥିଲା। ଅଭିଯୋଗ ଆଧାରରେ ଫତେଗଡ଼ ପୋଲିସ ସେଠାରେ ତଦାରଖ କରିବାରେ ସେହି ପ୍ରକଳ୍ପର କାର୍ଯ୍ୟରତ ଦୁଇ ମିସ୍ତ୍ରୀ ଖଣ୍ଡପଡ଼ାରେ ଥିବା ଏକ କବାଡ଼ିଆ ଦୋକାନକୁ ବିକ୍ରି କରିଥିବା ଜାଣିବାକୁ ପାଇଥିଲେ। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଆଣି ଉକ୍ତ କବାଡ଼ିଆରେ ତଦନ୍ତ ଜାରି ରହିଛି ଏବଂ ସେଠାରୁ କିଛି ସାମଗ୍ରୀ ମଧ୍ୟ ମିଳିଥିବା ଜଣାପଡ଼ିଛି। ତେବେ ଆହୁରି ଚୋରି ହେଉଥିବା ସାମଗ୍ରୀ ପାଇଁ ଖୋଳତାଡ଼ ଚାଲୁ ରହିଛି। କବାଡ଼ିଆ ଦୋକାନରେ ବହୁ ସଂଖ୍ୟାରେ ଜିନିଷ ଭର୍ତ୍ତି ହୋଇଥିବାରୁ ଆଜି ଦିନସାରା ଫତେଗଡ଼ ପୋଲିସ ନାକେଦମ ହେବାକୁ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଏବଂ ଶ୍ରମିକଙ୍କୁ ମିଶାଇ ମୋଟ 10 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଉକ୍ତ ଚୋରି ହୋଇଥିବା ସାମଗ୍ରୀ ଗୁଡ଼ିକୁ ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି।